ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆଠମଲ୍ଲିକ ଉପକଣ୍ଠ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ପରିସ୍ଥିତି। ଡାକ୍ତରଖାନା ସମସ୍ତ କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେଡିକାଲକୁ ଆସୁଥିବା ରୋଗୀମାନେ। ଡାକ୍ତର ରାହୁଲ ଗର୍ଗଙ୍କ କହିବା ଅନୁଯାୟୀ, ଗତକାଲି ଚିକିତ୍ସା ଅବହେଳା ଦେଖାଦେଇଥିବାରୁ ଜନସାଧାରଣ ଓ ରୋଗୀ ରାଜରାସ୍ତାକୁ ଓହ୍ଲାଇଥିଲେ। ହେଲେ ସେହିପରି କିଛି ହୋଇନଥିବା ଅଭିଯୋଗ କରି କର୍ମଚାରୀମାନଙ୍କର ସୁରକ୍ଷା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମେଡିକାଲର କର୍ମଚାରୀମାନେ। ତେବେ ଯେ ପର୍ଯ୍ୟନ୍ତ ମେଡିକାଲ କର୍ମଚାରୀଙ୍କୁ ସୁରକ୍ଷା ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି।
ଯେମିତିଆ କାଲିର ଇନସିଡେନ୍ସ କିଛି କ'ଣ, ଚାରି ପାଞ୍ଚ ଜଣ ଆସିକି ମଦ ପିଇକି ଇନସିଡେନ୍ସ କଲେ, ରାସ୍ତା ରୋକ କଲେ, ମୋ ସହିତ ମିସବିହେଭ୍ କଲେ, ମୋତେ ଥ୍ରେଟେଣ୍ଡ କଲେ। ତ ସେଇ ଜାଗାରେ ଆମ ପାଖେ ପ୍ରୋଟେକ୍ସନ୍ କିଛି ନାହିଁ। ତ ସେଇ ପ୍ରୋଟେକ୍ସନ୍ ହିସାବ ମାଗିବାକୁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। CDMO ସାର୍ଙ୍କୁ ଅଲରେଡ଼ି ଇଣ୍ଟିମେସନ୍ ଯାଇଥିଲା ଆଉ ସବ୍ କଲେକ୍ଟରଙ୍କୁ କାଲି ମେଲ୍ ଯାଇଥିଲା କି we are sitting for the strike.
Block ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା। ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ଏହି ଧାରଣା ଦିଆଯିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ବିରୋଧରେ ଏଭଳି କରାଯାଇଥିବା ବିଜେପି ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଓଡ଼ିଶା ପୋଲିସ ବାହିନୀ ତରଫରୁ 60ତମ ପୋଲିସ ଶହୀଦ ଦିବସ ତଥା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧିକାରୀ ଶ୍ରୀ ଅଜୟ ପ୍ରତାପ ସ୍ୱାଇଁ ଓ ଅତିରିକ୍ତ ଅଧୀକ୍ଷକ ଅଧିକାରୀ ଶ୍ରୀ କୃତିବାସ ଜେନା ଯୋଗ ଦେଇଥିଲେ। ଏଥିରେ ସହ ଅନେକ ପୋଲିସ କର୍ମଚାରୀମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏସ୍ପି ମହୋଦୟ ଭାଷଣ ଦେଇ ଭାରତବର୍ଷରେ 292 ଜଣ ଶହୀଦମାନଙ୍କ ନାମ ପ୍ରକାଶ କରିବା ସହ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ 60ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବୀ ପ୍ରସାଦ ଦାସ ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶ ପାଇଁ ଜୀବନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ତାଲା ପକାଇ ଧାରଣାରେ ବସିଲେ ରୋଗୀ। ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ। ସୋର ସମେତ ଆଖପାଖ ପାଞ୍ଚଟି ବ୍ଲକରେ ଲୋକମାନେ ସୋର ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଆଜି ସକାଳେ 25ରୁ ଉର୍ଦ୍ଧ୍ୱ କୁକୁର ବିଲେଇ କାମୁଡ଼ିବା ରୋଗୀମାନେ ଟିକା ନେବା ପାଇଁ ଆସିଥିଲେ। ଟିକା ନ ମିଳିବାରୁ ରୋଗୀମାନେ ହସ୍ପିଟାଲରେ ତାଲା ପକାଇ ଧାରଣାରେ ବସିଥିଲେ। ଡାକ୍ତର ସ୍ୱରାଜ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକା ଆସିନାହିଁ।
ଆମେ ମୋ ଛୁଆକୁ ବିଲେଇ କାମୁଡ଼ିଥିଲା। ଆମେ ଶୁକ୍ରବାର ଆସିଥିଲୁ, କହିଲେ ନାହିଁ, ଇଞ୍ଜେକ୍ସନ ସରିଯାଇଛି, ପରେ ଆସିବେ, 2 ଦିନ ଛାଡ଼ିକି ଆସିବେ, ଏମିତି କହିଲେ। ଶନିବାର ପୁଣି ଆସିଲୁ, ପୁଣି ଶନିବାର ଦିନ ମନା କଲେ। କାଲି ଫୋନ୍ କରିଥିଲୁ, କହିଲେ ଇଞ୍ଜେକ୍ସନ ଆସିନି। ପୁଣି ଆମେ ଆଜି ଆସିଲୁ। ସେଟା 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ ଆମେ ଏମିତି ଡେଲି ଡେଲି ଫେରିକି ଯିବୁ, ତାହେଲେ ଆମ ଛୁଆକୁ କେତେ ଦିନ ଆଉ ଟାଇମ୍ ଦେବେ?
କୁକୁର କାମୁଡ଼ା କାଲି ରୋଗୀ ଆସିଥିଲା। ମୁଁ କାଲି ନେଇକି ଆଜି ନେଇକି ଆସିଛି। ମୋତେ ଲାଇନ୍ରେ ଦେଲା ପରେ 30 ଜଣ ପରେ ମୁଁ ଲାଇନ୍ରେ ଥିଲି। ତାପରେ ବୁଝିଲା ବେଳକୁ କହୁଛନ୍ତି ମେଡ଼ିସିନ ନାହିଁ। ଆପଣ ମୁଁ ପଚାରିଲି କାହିଁକି ନାହିଁ, ଇଞ୍ଜେକ୍ସନ୍ କାହିଁକି ନାହିଁ? ନା ନାହିଁ, ଆମର ଆସିନାହିଁ, ଷ୍ଟକ୍ ନାହିଁ। ତାହେଲେ ମୁଁ କହିଲି ତାହେଲେ ଠିକ୍ ଅଛି, ଆପଣ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ କ'ଣ କରିବା ଆମେ କୁହନ୍ତୁ, ଆମେ କ'ଣ କରିବୁ? ଆପଣଙ୍କ ପାଖରେ ଯଦି ମେଡ଼ିସିନ ନାହିଁ, ଆପଣ ତ ଫ୍ରି ଦେଉଛି ଗଭର୍ଣ୍ଣମେଣ୍ଟ, କାହିଁକି ନାହିଁ ଆପଣଙ୍କ ପାଖରେ? ନା ଆପଣ CDMକୁ ଫୋନ୍ କରନ୍ତୁ, ନହେଲେ ଇନଚାର୍ଜକୁ ଫୋନ୍ କରନ୍ତୁ। CDMକୁ ଫୋନ୍ କଲା ପରେ ନହେଲେ କଲେକ୍ଟର ଦେଇକି ଯାଆନ୍ତୁ। CDMକୁ ଫୋନ୍ କଲା ପରେ CDM phone କାଟି ଦେଉଛନ୍ତି ଆଉ ଇନଚାର୍ଜକୁ ଅପେକ୍ଷା କରତେ କହୁଛନ୍ତି। ଆମେ କ'ଣ ଏତେ ସମୟ ଅପେକ୍ଷା କରିବୁ? ଆମେ ଖଟିକିଆ ଲୋକ, ଆମେ ଗଲେ କୋଉଠି କାମ କରିବୁ? ମୁଁ ଜଣେ ପେସେଣ୍ଟ ନେଇକି ଆସିଛି।
ଅଧାରୁ ବନ୍ଦ ହେଲା ବାଲ୍ୟ ବିବାହ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ସାଲେପାଳି ଗାଁରେ 10 ବର୍ଷ ଝିଅ ବିବାହ ଆୟୋଜନ ହୋଇଥିଲା। କିନ୍ତୁ ଝିଅ ନାବାଳିକା ଥିବାରୁ ଖବର ପାଇ ଉଲୁଣ୍ଡା ପୋଲିସ, CDPO, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପହଞ୍ଚି ବାହାଘର ବନ୍ଦ କରିଥିଲେ। 18 ବର୍ଷ ପୂର୍ବରୁ ଝିଅକୁ ବିବାହ ନ କରିବାକୁ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।